ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ପୋଲିସ ଆଖିରେ ଧୂଳି ଦେଇ ହେଉଥିଲା ଚୋରା କୋଇଲା ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ଇନ୍ସୁଲେଟେଡ୍ ଭ୍ୟାନରେ ଚୋରା କୋଇଲା ଚାଲାଣ କରାଯାଉଥିଲା। ଏପରିକି ପୋଲିସର ପେଟ୍ରୋଲିଂ ସମୟ ପରେ କୋଇଲା ମାଫିଆମାନେ ବିଚ୍ ରାସ୍ତାରେ ଛାତି ଫୁଲେଇ ଚୋରା କୋଇଲା ବହନ କରି ସ୍ୱତନ୍ତ୍ର ଆଳ ଦେଖାଇ ଯାଉଥିଲେ। ଆଜି ତାହା ପଦାରେ ପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଏକ ବଡ଼ ଚୋରା କୋଇଲା ଚାଲାଣ ରାକେଟକୁ ଠାବ କରିଛି। ଭ୍ୟାନ୍ ସହ 60ଟି ବସ୍ତାରେ ଥିବା 36 କୁଇଣ୍ଟାଲ ଚୋରା କୋଇଲା ଜବତ କରିବା ସହ ଏଥିରେ ଜଡ଼ିତ ଥିବା 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳ ପ୍ରାୟ 6 ଘଟିକାରେ ପିରାହାଟ ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ସ୍ୱାଇଁ ସ୍ଥାନୀୟ ଘୋଷରାରେ ଡେରା ପକାଇଥିଲେ। ଏହି ସମୟରେ ଏକ ଇନ୍ସୁଲେଟେଡ୍ ଭ୍ୟାନ୍ ଭଦ୍ରକ ଅଭିମୁଖେ ଯାଉଥିବା ଦେଖିବାକୁ ପାଇଥିଲେ। ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଏଥିରେ ଚୋରା କୋଇଲା ଥିବା ଜଣାଯାଇଥିଲା। ତେବେ ଉକ୍ତ ଭ୍ୟାନ୍ରେ ଥିବା ଯାଜପୁର ଟାଉନ ଥାନା ଅଧୀନ ତଳକପାସି ଗାଁର ଅରୁଣ ଜେନା ଓ ପ୍ରକାଶ କୁମାର ଦାସ ଏବଂ ତିହିଡ଼ି ଥାନା ଅଧୀନ ବାଲିଦାଣ୍ଡି ଗାଁର ଦୈତାରୀ ନାୟକଙ୍କୁ ପଚରାଉଚରା କରିବା ପରେ ସେମାନେ ନରେନ୍ଦ୍ରପୁର ଗାଁର ଉକ୍ତ ଚୋରା କୋଇଲା କିଣି ଯାଜପୁର ଅଭିମୁଖେ ଯାଉଥିଲେ ବୋଲି ଜଣାଯାଇଛି। ଉକ୍ତ ଭ୍ୟାନ୍ ନମ୍ବର MH 02 EC 0601 ବୋଲି ଜଣାଯାଇଛି। ପୋଲିସ ଆଖିରେ ଧୂଳି ଦେଇ ଏହି ଅଭିଯୁକ୍ତମାନେ ଦିନ ଦହାଡ଼େ ଚୋରା କୋଇଲା ଚାଲାଣ କରିଥାନ୍ତି ଏବଂ ଗାଁ ଗଣ୍ଡାର ମାଫିଆମାନେ ଏମାନଙ୍କୁ କୋଇଲା ବିକ୍ରୟ କରିଥାନ୍ତି ବୋଲି ପୋଲିସ ଜାଣିବାକୁ ପାଇଛି। ଏନେଇ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ଏକ ମାମଲା 358/18, ଦଫା 379, 411 ଓ 34 IPC ରୁଜୁ ହେବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଭ୍ୟାନ୍ ସହ ସେଥିରେ ଥିବା 36 କୁଇଣ୍ଟାଲ ଚୋରା କୋଇଲା ଜବତ ହୋଇଥିବା ଏବଂ ଅଭିଯୁକ୍ତ 3 ଜଣ ଗିରଫ ହୋଇଥିବା ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।